ଓଡ଼ିଆ ଘର ଆଉ ଘରକୁ ବନ୍ଧୁବାନ୍ଧବ ଆସିଲା ମାନେ କିଛି ନା କିଛି ଜିନିଷ ସାଙ୍ଗରେ ଧରିକି ଆସିଥାନ୍ତି। ଆଉ ଗଲାବେଳକୁ ଛୋଟ ଛୁଆ ହାତରେ 50 100 ଧରେଇ ଦେଇକି ଯାଆନ୍ତି, ଛୁଆରେ ରଖିଥା, କୁରକୁରି କିଣିକି ଖାଇବୁ। ଛୋଟ ଛୁଆ ତ ନୁହେଁ, କିନ୍ତୁ ମୋ ହାଇଟ୍ଟା ଟିକେ ସେଇଭଳି, ତେଣୁ ମୋତେ ବି ମିଳିଯାଏ ସବୁବେଳେ 50, 100, 200। ଭାବିଲି ଏଥିରୁ କିଛି ପଇସା ନେଇକି ଯାଉଛି, କୁରକୁରେ ଆଣିବି ଆଉ ପାର୍ଟି ମନେଇବି। ଗାଁ ଛକ ଦୋକାନରେ ଯାଇକି ଦେଖିଲି ମୋରି ହାଇଟ୍ର ପିଲାମାନେ ଟଙ୍କାଟିଆ ଫ୍ରୁଟି ନେଇକି ନହେଲେ ଟଙ୍କାଟିଆ କୁରକୁରେ ନେଇକି ଖାଉଛନ୍ତି। ସେହି ମୁହୂର୍ତ୍ତରେ ମୁଁ 20 ଟଙ୍କା ଦେଇକି 5 ଟଙ୍କିଆ ଚାରିଟା କୁରକୁରେ ଆଣିଲି ଆଉ ରାଜକୀୟ ଠାଣିରେ ଆମ ଗାଁ ଦାଣ୍ଡ ବାଟେ ଚାଲି ଚାଲି ଆସିଲି। ହାତରେ ଥିଲା ମାତ୍ର ଚାରିଟା କୁରକୁରେ, ହେଲେ ମୋ ପାୱାରଟା ସେତେବେଳେ ପୁରା ମହମ୍ମଦ ଘୋରୀର। ଆପଣମାନେ ଶୁଣୁଛନ୍ତି ଗୋଟେ ବର୍ଷ ତଳର ଘଟଣା। ଧନ୍ୟବାଦ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।